ସାଇନିଂ ଇଭେଣ୍ଟସର ଡାଇରେକ୍ଟର। ସାଇନିଂ କ୍ୟାଲେଣ୍ଡର ଏଠି ସାଇନିଂ ଇଭେଣ୍ଟର ଗୋଟେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଆମେ ଲକଡାଉନ୍ ଟାଇମ୍ରେ ୟାର ଅଡ଼ିସନ୍ ରଖିକି ଷ୍ଟାର୍ଟ କରିଥିଲୁ। ୟାର ମେନଲି ମୋଟୋ ହେଲା ଓଡ଼ିଶାର ଟୁରିଜିମ୍, କଲଚର ଆଉ ହିଷ୍ଟୋରିକାଲ ପ୍ଲେସ୍ ଉପରେ ସୁଟ୍, ନୂଆ ନୂଆ ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବା, ପ୍ଲସ୍ ସେସବୁକୁ ନେଇକି ସୁଟ୍ କରିବା। ତ ଏଥର ଆମେ ହାଇ ଫ୍ୟାସନ୍ ଉପରେ ଗୋଟେ ସୁଟ୍ କରିଛୁ, ଟ୍ରାଇବାଲ୍ ହାଇ ଫ୍ୟାସନ୍ ଉପରେ। ତାର ଆଜି ଆମେ ଲଞ୍ଚିଂ ରଖିଛୁ। ଏଥିରେ ମେନଲି ଆମେ ନୂଆ ଟ୍ୟାଲେଣ୍ଟକୁ ହିଁ, ଯେତେ ନୂଆ ମଡ଼େଲ ହେଲେ, ଫଟୋଗ୍ରାଫର ହେଲେ, ତା ସହିତ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ହେଲେ, ଷ୍ଟୁଡେଣ୍ଟ ଡିଜାଇନର ହେଲେ। ଏଥିରେ ଯେଉଁମାନେ କଷ୍ଟ୍ୟୁମ୍ ଡିଜାଇନ୍ କରିଛନ୍ତି, ସେମାନେ ଟ୍ରାଇଟୁନ୍ ଇନଷ୍ଟିଚ୍ୟୁଟ୍ର ଷ୍ଟୁଡେଣ୍ଟ ମାନେ ହିଁ ଡିଜାଇନ୍ କରିଛନ୍ତି। ତା ସହିତ ଏସେସରିଜ୍ ଡିଜାଇନ୍ ଯେଉଁମାନେ କରିଛନ୍ତି, ଆପଣଙ୍କର ନିଫ୍ଟର ଷ୍ଟୁଡେଣ୍ଟ ମାନେ ହିଁ ଡିଜାଇନ୍ କରିଛନ୍ତି। ମେନଲି ୟାର ମୋଟୋ ହେଲା କି ଟ୍ୟାଲେଣ୍ଟକୁ ପ୍ରମୋଟ୍ କରିବା ଆଉ ଓଡ଼ିଶାର କଲଚର, ହିଷ୍ଟୋରିକାଲ ପ୍ଲେସ୍ ଆଉ ଟୁରିଜିମ୍ ପ୍ଲେସ୍ ୟାକୁ।
क्योंकि हम जब छुट्टियां होता है तो हम कोई फॉरेन में कहाँ घूमने जाए या तो कौन सा दूसरा स्टेट में कौन सा जगह अच्छा है घूमने जाए, वो याद रहता है, लेकिन उड़ीसा में कौन सा जगह घूमने जाए किसी को याद नहीं रहता है। क्योंकि उड़ीसा में इतना अच्छा अच्छा जगह है जो हमको पता भी नहीं है कि वहां पे क्या होता है। तो बेसिकली हमारा ये कैलेंडर का मोटो है कि ये सारे चीज को प्रमोट करना है। इतना ही कहूंगा, इतना ही कहना है और कुछ नहीं कहना है। लेकिन आप लोग का सपोर्ट रहेगा तो ये साइनिंग कैलेंडर आगे चल के बहुत आगे जा सकता है और इसमें से टैलेंट जितने सारे निकलेंगे तो उनको भी बहुत अच्छा प्लेटफॉर्म मिल सकता है। इतना ही, thank you.